ଉଡ଼ୁଛି ନାଲି ଫରଫର ନେତ, ଚାଲିଛି ମହାପ୍ରଭୁଙ୍କ ନାମ ଉଚ୍ଚାରଣ। ବ୍ରାହ୍ମଣମାନେ କରୁଛନ୍ତି ମହାଦେବଙ୍କ ପୂଜାର୍ଚ୍ଚନା। ଗରାରେ ଜଳ ଆଣି ମହାଦେବଙ୍କୁ କରାଯାଉଛି ଅଭିଷେକ। ସେପଟେ ଘଣ୍ଟୁଆ ଆରମ୍ଭ କରିଦେଲେଣି ଘଣ୍ଟମର୍ଦ୍ଦଳର ଧୁମ୍। କାହାଳି ତୁରୀର ମିଶ୍ରଣରେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ବରାଳ ବାଲୁକେଶ୍ୱରଙ୍କ ପବିତ୍ର ପୀଠର ଦୃଶ୍ୟ। ବର୍ଷ ତମାମ ଲାଗି ରହିଥାଏ ଏଠାରେ ଠାକୁରଙ୍କ ବିଭିନ୍ନ ପୂଜା ପାର୍ବଣ, ଆଉ ବିଭୂତି ସଂଗ୍ରହ ମଧ୍ୟ ଏହି ପର୍ବ ମଧ୍ୟରୁ ଅନ୍ୟତମ। ଠାକୁରଙ୍କ ଆଜ୍ଞାମାଳକୁ ନେଇ ବ୍ରାହ୍ମଣମାନେ ଏକ ବିରାଟ ପଟୁଆରରେ ଯାଇଥାନ୍ତି ବିଭୂତି ବାଟିକାକୁ।
ସମଗ୍ର ଯେତେ ଶୈବପୀଠ ଅଛି ସମଗ୍ର ଓଡ଼ିଶାରେ ମହାପ୍ରଭୁଙ୍କର ବିଭୂତି କେଉଁଠି ନାହିଁ, ସବୁ ଜାଗାରେ ଭସ୍ମ ଥାଏ, କିନ୍ତୁ ବରାଳ ବାଲୁଙ୍କେଶ୍ୱରଙ୍କର ବିଭୂତି, ଏହା ବିଭୂତି କ୍ଷେତ୍ରରୁ ଆଜି ଖୋଳା ହେଇକରି ଆସେ। 7 ଦିନ ପର୍ଯ୍ୟନ୍ତ ବେଢ଼ାରେ ଶୁଖିଆଯାଏ। ସପ୍ତମୀ ଦିନ ଢିଙ୍କିରେ କୁଟା ହେଇ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ସୌଗନ୍ଧିତ ଦ୍ରବ୍ୟ ମିଶି ପୂଜାରେ ବସେ। ଦଶହରା ଦିନ ଉଠି ମହାପ୍ରଭୁ ବିଭୂତି ଲାଗି ହୁଅନ୍ତି। ବିଭୂତି ଲାଗି ଆସିଲା ପରେ ସମସ୍ତ ଭକ୍ତମାନଙ୍କୁ ଦିଆଯାଇଥାଏ। ଯେଉଁ ବିଭୂତି ଦ୍ୱାରା ଝିଅକୁ ପୁଅ କରିଥିଲେ ମହାପ୍ରଭୁ ଠାକୁର ଆଠଗଡ଼ ରାଜାଙ୍କର, ସେବେଠୁ ଏ ପରମ୍ପରା ବିଖ୍ୟାତ ରହିଅଛି।
ଆମେ 7:30ରୁ 11ଟା ପର୍ଯ୍ୟନ୍ତ ଅନୁକୂଳ ଥିଲା। ଆମେ ସମସ୍ତେ ସେବାୟତ ଆଜି ବିଭୂତି କ୍ଷେତ୍ରରେ ପହଞ୍ଚିଛୁ। ବିଭୂତି କ୍ଷେତ୍ରରେ ନାଗସାପ ତ ବାହାରୁଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ ମିଡ଼ିଆ ଭାଇମାନେ। ବର୍ତ୍ତମାନ ତ ଇଏ କଳିଯୁଗ, କେତେବେଳେ କେମିତି ଦେଖା ହେଉଛନ୍ତି, କେତେବେଳେ ଏନି ବଡ଼ ଦେଖା ହେଲେ ଗୋଟେ ନାଗସାପ ଦେଖା ହେଲେ ପଳେଇଲେ ସିଏ। ଏବଂ ସମସ୍ତ ବିଭୂତି କ୍ଷେତ୍ରରୁ ସମସ୍ତେ 12 ଆଙ୍ଗୁଳୁ ମାଟି ଖୋଳି ସାରିଲା ପରେ ଆଉ ଘଣ୍ଟେ ପରେ ସେ ଜାଗା ଆଉ କୌଣସି ଖାଲ ନଥିବ। ଇଏ ହେଉଛି ଠାକୁରଙ୍କର କୃପା।
ହାତରେ ବେତର ଟୋକେଇ ଓ ଶାବଳକୁ ଧରି ସେବାୟତମାନେ ବାଜା ବାଣରେ ଏକତ୍ରିତ ହୋଇ ଯାଇଥାନ୍ତି ବିଭୂତି ବାଟିକାକୁ। ସେଠାରେ ଥିବା ଏକ ବରଗଛ ମୂଳରେ ଠାକୁରାଣୀଙ୍କ କାଳେସୀ ଦ୍ୱାରା ହୋଇଥାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପରେ ବିଭୂତି ବାଟିକା ପରିସରରେ କାଳେସୀ ଯେଉଁ ସ୍ଥାନକୁ ନିର୍ଦ୍ଦେଶ ଦେଇଥାନ୍ତି, ସେହି ସ୍ଥାନକୁ ସେବାୟତମାନେ ଖୋଳି ମାଟି ସଂଗ୍ରହ କରିଥାନ୍ତି। ପରେ ଏହାକୁ ମନ୍ଦିର ପରିସରରେ ଶୁଖାଯାଏ। ସକାଳୁ ସକାଳୁ ଦ୍ୱାର ଲିପାପୋଛା କରିବା ପରେ ଖାଇବା ପାଇଁ ପ୍ରସାଦ ପ୍ରସ୍ତୁତି ହୋଇଥାଏ। ବିଭୂତି ସଂଗ୍ରହ କରି ଆଣିବା ପରେ ଆସନ୍ତା ଦଶହରାରେ ଏହାକୁ ପୂଜାର୍ଚ୍ଚନା କରାଯାଇ ବିଭୂତି ପ୍ରସ୍ତୁତ କରାଯାଇଥାଏ। ଏହାପରେ ପ୍ରଥମେ ଠାକୁରଙ୍କୁ ସମର୍ପଣ କରାଯିବା ପରେ ଭକ୍ତମାନଙ୍କୁ ପ୍ରଦାନ କରାଯାଏ।
ଏହି ବିଭୂତି ଖାଇଲେ ବିଭିନ୍ନ ପ୍ରକାର ଦୁରାରୋଗ୍ୟ କଷ୍ଟ ଦୂରୀ ହୁଏ, ଆଉ ନିସନ୍ତାନ ହୁଏ ସନ୍ତାନ ପ୍ରାପ୍ତି ହୁଏ। ତାପରେ ଦଶହରାର ଅନୁକୂଳ କରାଯାଏ, ଯଜମାନଙ୍କୁ ପ୍ରସାଦ ରୂପେ ଦିଆଯିବ।
କେତେ ଦିନ ପର୍ଯ୍ୟନ୍ତ ଏ ବିଭୂତି ସଂରକ୍ଷିତ ରଖାଯିବ?
ବିଭୂତି ଏଇ ଆଜିଠାରୁ ପୁଣି ଆସନ୍ତା ବର୍ଷ ଏଇ ଦିନ ଯାଏ ସଂରକ୍ଷିତ ରହିବ।
ଆମେ ମାନସିକ କରିଥିଲୁ, ସୋ ପୁରା ହେଲା ପରେ ହିଁ ମୁଁ ଆଜି ଆସିଛି 21 ଦିନ ପୂଜା କରିବା ପାଇଁ। ମୋ ଡାକ ତ ଭଗବାନ ଶୁଣିଛନ୍ତି, ମୁଁ ଆଶା କରୁଛି ସମସ୍ତଙ୍କୁ ଭଗବାନ ଭଲରେ ରଖିବେ। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଥିଲା। ମାନେ ମୁଁ ତ ପ୍ରଥମ ଥର ପାଇଁ ହିଁ ଦେଖିଛି ବିଭୂତି କଳା ଉତ୍ସବଟା, ତ ମୁଁ ତ ପ୍ରଥମ ଥର ପାଇଁ ଦେଖିଛି, ବହୁତ ସୁନ୍ଦର ଥିଲା ଭଗବାନଙ୍କ ପାଖରେ।
ସମୟ ବଦଳିବା ସହିତ ଯୁଗ ବି ବଦଳୁଛି, କିନ୍ତୁ ବଦଳୁନି ଠାକୁରଙ୍କ ନୀତିକାନ୍ତି ଏବଂ ପରମ୍ପରା। ଏହି ପରମ୍ପରା ଅନୁଯାୟୀ ବରାଳ ବାଲୁଙ୍କେଶ୍ୱର ପୀଠରେ ଆଜି ବିଭୂତି ଖନନ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏହା ବିଭୂତି ପ୍ରସ୍ତୁତ ହେବା ପରେ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହାକୁ ପାଇ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି କାହିଁ କେଉଁ ଆବାହନ କାଳରୁ ବିଶ୍ୱାସ ରହିଛି। ସତ୍ୟବାଦୀ ବରାଳ ବାଲୁଙ୍କେଶ୍ୱର ପୀଠରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, OTV।